କିଛି ଦିନ ତଳେ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ଜଳିଯାଇଥିଲା ଲକ୍ଷ ଲକ୍ଷ ଟଙ୍କାର ବୋଟ୍। ଏଥିପାଇଁ ଧୈର୍ଯ୍ୟହରା ହୋଇପଡ଼ିଥିଲେ ବୋଟ୍ ମାଲିକ। ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ପହଞ୍ଚି ସହାୟତା ପାଇଁ ସରକାରଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବେ ଆନ୍ଧ୍ରପ୍ରଦେଶ ମେକାନାଇଜ୍ଡ ବୋଟ୍ ମାଲିକ ସଂଘ ସଭାପତି ଜାନକୀରାମ ଭାସୁପଲ୍ଲୀ ପାରାଦୀପ ଆସି କ୍ଷତିଗ୍ରସ୍ତ ବୋଟ୍ ମାଲିକଙ୍କୁ ସାକ୍ଷାତ କରି ସମବେଦନା ଜଣାଇବା ସହ ଓଡ଼ିଶା ସରକାର କ୍ଷତିଗ୍ରସ୍ତ ବୋଟ୍ ମାଲିକଙ୍କୁ ସ୍ୱତନ୍ତ୍ର ସହାୟତା ରାଶି ପ୍ରଦାନ କରିବାକୁ ଦାବି କରିଛନ୍ତି।
लास्ट वीक हमारा पारादीप में फायर एक्सीडेंट होगा ना, बहुत बड़ा डैमेज हो गया हमारा मछली वालों को। इसलिए हम देख करके क्या कितना डैमेज है, हम कैसे हमारा मछली वालों को मदद करना, हमारा गवर्नमेंट को कैसे परस्यू करना, इसलिए मैं इधर आया था। हम अभी हमारा एसोसिएशन का आदमी से मुलाकात होगा, सब वो मेरा को बात किया, बात होगा। मैं सब देखा है, वेरी मासिव एक्सीडेंट हो गया है। It's very unfortunate. We are last time in 2023 in Visakhapatnam also in Andhra Pradesh accident होगा इन फिशिंग हार्बर में। उसी टाइम में 50 बोट्स कम्प्लीटली डैमेज होगा। उसी टाइम में हमारा आंध्र प्रदेश गवर्नमेंट, मुख्यमंत्री श्री YS Jagan Mohan Reddy हमको हेल्प होगा 48 आवर्स में। Almost 7.8 crores rupees financial assistance given to all the fishermen. So the same way we requesting to our Orissa government, almost one week crossed, still it is not getting any financial assistance to our मछली वालों को।
କେବଳ ଏତିକି ନୁହେଁ, ଏହି ପ୍ରସଙ୍ଗରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପଠାଇବା ସହ ସେମାନଙ୍କୁ ସାକ୍ଷାତ କରି ଆଲୋଚନା କରିବାକୁ ସେ ଯିବେ ବୋଲି କହିଛନ୍ତି। 2023ରେ ଆନ୍ଧ୍ରପ୍ରଦେଶରେ ଅନୁରୂପ ଭାବେ କ୍ଷତିଗ୍ରସ୍ତ ବୋଟ୍ ମାଲିକଙ୍କୁ ଆନ୍ଧ୍ରପ୍ରଦେଶ ସରକାର 48 ଘଣ୍ଟା ଭିତରେ ସହାୟତାର ହାତ ବଢ଼ାଇଥିଲେ। ହେଲେ ଏପର୍ଯ୍ୟନ୍ତ ରାଜ୍ୟ ସରକାର କିଛି ନିଷ୍ପତ୍ତି ନେଇନାହାନ୍ତି। ହେଲେ ଆଗକୁ ଏ ଦିଗରେ ସହୃଦୟତା ଦେଖାଇବେ ବୋଲି ଆଶା ରଖିଛନ୍ତି ସଂସ୍ଥା ଉଫା।
ଆମର ଆଜି ବିଶାଖାପାଟନମରୁ ଜାନକୀରାମ, ତାଙ୍କ ଟ୍ରଲର ଆସୋସିଏସନ୍ ପ୍ରେସିଡେଣ୍ଟ ଆସିଥିଲେ। ସେ ସମସ୍ତ ଜିନିଷ ଦେଖିଲେ, 7ଟା ବୋଟ୍, 7ଟା ଟାପା ଦେଖିଲେ ଏବଂ ବହୁତ ଦୁଃଖ ପ୍ରକାଶ କଲେ। ଯେଉଁଦିନ ଘଟଣା ଘଟିଥିଲା, ସେଦିନ ରାତି ସାରା ବି ସେ ଟେଲିଫୋନ୍ କଣ୍ଟାକ୍ଟ ମୋ ସହିତ ଥିଲେ, ଆମ ପ୍ରେସିଡେଣ୍ଟଙ୍କ ସହିତ ବି ଥିଲେ। ସେ କହିଥିଲେ ଯେ ମୁଁ ଯାଇ ଦେଖିବି, କାରଣ ଗତ 2023 ମସିହାରେ ତାଙ୍କର ଏଇଭଳି ଘଟଣା ଘଟିଥିଲା। ସେ ତୁରନ୍ତ ଆସିକି ଆମ ପାରାଦୀପ ଦେଖିବାକୁ ଚାହିଁଥିଲେ, ଯାହା ଆଜି ସେମାନେ ଆସିଲେ, ଆପଣମାନେ ଦେଖିଥିବେ। ସମସ୍ତ ବିଷୟକୁ ସେ ଅନୁଧ୍ୟାନ କରି ଦେଖିଲେ ଏବଂ ଗୋଟେ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ଙ୍କୁ ଗୋଟେ ଚିଠି ଦେଇଛନ୍ତି ଏବଂ ଆମର ମହାମହିମ ରାଜ୍ୟପାଳ, ସେ ବି ତେଲୁଗୁ ଲୋକ ଏବଂ ତାଙ୍କର ଏକ୍ସ MP, ତାଙ୍କୁ ମଧ୍ୟ ଦେଇଛନ୍ତି। ଆଉ ସବୁଠୁ ଖୁସିର କଥା ଯେ ଆମ ମହାମହିମ ରାଜ୍ୟପାଳ ସେ ଆମ ଟ୍ରଲର ଇଣ୍ଡଷ୍ଟ୍ରି ବିଷୟରେ ସମସ୍ତ ଜିନିଷ ସବୁ ବାବଦରେ ଜାଣିଛନ୍ତି। ହଁ, ସେ କହିଛନ୍ତି ତାଙ୍କୁ ଚେଷ୍ଟା କରିବେ ସାକ୍ଷାତ କରିବାକୁ, ଆମେମାନେ ବି ଯିବୁ। ଯେମିତି ଯାହା କରି ଆମ ଲୋକମାନେ କିଭଳି କ୍ଷତିପୂରଣ ପାଇବେ, ସେ ସେଥିପାଇଁ ଆସିଥିଲେ ଏବଂ ତାଙ୍କ ମତ ଆପଣମାନଙ୍କ ପାଖରେ ରଖିଲେ।
ତେବେ ପୂର୍ବରୁ ଭାତହାଣ୍ଡି ହରାଇଥିବା କ୍ଷତିଗ୍ରସ୍ତ ମାଲିକମାନେ ମଧ୍ୟ କ୍ଷତିପୂରଣ ପାଇଁ ସରକାରଙ୍କୁ ନିବେଦନ କରିଥିଲେ। ହେଲେ ଦେଖାଯାଉ କେବେ ଶୁଣୁଛନ୍ତି ଏମାନଙ୍କର ଦାବି ସରକାର ଆଉ ଏମାନଙ୍କୁ ସହାୟତାର ହାତ ବଢ଼ାଉଛନ୍ତି। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।